ଇଏ ହେଲା ଭାଇ ଦେଖ। ସେଟା ଭାଇ, ତୋର ମାଂସ କେଜି କେତେ ଟଙ୍କା ଆଜି ଅଫରରେ? ଅଫର ନାହିଁ। ମାନେ ଆମେ ଚାଲିଲୁ ଆଜି ଭୀମକୁଣ୍ଡ। ସମସ୍ତେ ପଳେଇଲେ ଗୋଟା ଗୋଟା ଗାଡ଼ିରେ, କିନ୍ତୁ ଆମକୁ ଟିକେ ଛାଡ଼ିକି ପଳେଇଲେ। ଏ ସପ, ଚିକେନ, ମଟନ ଆଉ ରହିଲା ହାଣ୍ଡି ଡେକ୍ଚି ସବୁ ଧରିକି ଆମେ ଯାଉଛୁ। ତାମାନେ ଆମେ ଲିଡ୍ ନେଉଛୁ। ଆଉ ବର୍ତ୍ତମାନ ଆମେ ଭୀମକୁଣ୍ଡ ପହଞ୍ଚା ପହଞ୍ଚିରେ ଦେଖ, ଆଉ ଟିକେ ଭୀମକୁଣ୍ଡ ହେଲା। ଏଠୁ ମାତ୍ର ଆଉ 2 କିଲୋମିଟର ପାଖ ହେବ। ଆଉ ପୁରା କାଠରେ ବାଡ଼, ପୁରା କାଠରେ ପୁରା ବାଡ଼ ଦିଆହେଇଛି। ବେଙ୍ଗ ମାଛ ଆଉ ଭାଇ, ବର୍ତ୍ତମାନ ଆଜି ଆମେ ପହଞ୍ଚିଗଲେ ଭୀମକୁଣ୍ଡ। ଯେହେତୁ ଆଜି ଟିକେ ଭିଡ଼ ଟିକେ କମ୍ ଅଛି। ଏଗୁଡ଼ା କମଳା, ଲେମ୍ବୁ, ସେଉ, ଅଙ୍ଗୁର। ଚାଲ ଚାଲ, ଲଙ୍କା ପରେ ନେବା। ଲଙ୍କା ଲେମ୍ବୁ ଭାଇ ଶସ୍ତା ସୁନ୍ଦର। ସେପଟେ ଗାଡ଼ି ଅଛି। ସମସ୍ତେ ଗାଡ଼ି ସେପଟେ ରଖୁଛନ୍ତି, କିନ୍ତୁ ଆମେ କିନ୍ତୁ ସେପଟେ ରଖିବୁନି। ଯେହେତୁ ଆମେ ଲୋକାଲ ଲୋକ, ଆମେ ଗୋଟେ ରାସ୍ତା ଦେଖିଛୁ। ଆଉ ସିଧା ଆମେ ଭୀମକୁଣ୍ଡ କୁଣ୍ଡରେ ବାହାରିବୁ। ଏଇ ଜଙ୍ଗଲ ଜଙ୍ଗଲରେ ଗଲେ ଠିକ୍ ଭୀମକୁଣ୍ଡ କୁଣ୍ଡରେ ହିଁ ଆମେ ପହଞ୍ଚିଯିବୁ। ହଁ, ଏଇଠି ବାଇକରେ ଯିବ ଜଙ୍ଗଲରେ, ତାର ମଜା ହିଁ ଅଲଗା ନା। ଆଉ ଜଙ୍ଗଲ ଭିତରେ ବି ଆଇସ୍କ୍ରିମ୍ ବିକ୍ରି ଚାଲିଛି।
ହଁ, ଖାଇମୁ କୁଡ଼ିଆ ବାଲା ଖାଇମୁ।
ଦେଖନ୍ତୁ, ସେଇ ଜଙ୍ଗଲ ଜଙ୍ଗଲ ଆସିବ, ସିଧା ବାହାରିବ ଭୀମକୁଣ୍ଡରେ। ମାନେ ଗାଡ଼ି ପାଇଁ ଏଠି ପାଇପ୍ ପୁଣି ପାଣି ବାହାରିବାର ଲାଗିଛି। ପାଣି ଫାଣି ସୁଦ୍ଧା ସବୁ ଠିକ୍ ଅଛି। ଠିକ୍ ପହଞ୍ଚିଗଲୁ ଆମେ ଭୀମକୁଣ୍ଡ। ସେପଟେ ଭିଡ଼ ଷ୍ଟାର୍ଟ ହେଇଗଲାନି। ସେପଟେ ରହିଛି କୁଣ୍ଡ, ଆଉ ଏପଟେ ତାଙ୍କର କରୁଛନ୍ତି। ଆମ ଜାଗା ହେଲା ଏଇଟା। ଏଠି ଲୁଲୁ ଭାଇ, ଏମିତି କିଛି ଅଛି। ଆଉ आज की रात मजा आए। ଭାଇ, ଏତେ ଆଜି ଭିଡ଼ ନାହିଁ, ଭିଡ଼ ଅଛି କିନ୍ତୁ ଏମିତି କିଛି ଅଛି। ଆଉ ଯୁଆଡ଼େ ଗଲା।
ଖାଇବା ଲୋକ।
ହେଇଯାଇଛି।
ଟାଣ ଅଛି କହୁଛେ ଚାଉଳଟା, ମୁଁ ଟାଣ ଅଛି ଦିଏ ଆଉ ଟିକେ। ମୁଁ ଧରିକି ଦେଖିଛି ପୁରା ଚାଉଳଟା। ଏ ଆମର ପକୋଡ଼ା ଚାଲିଛି ଏବେ। ଏଇ ଆମର ଅମୟ ବାବୁ ଏବେ ପକୋଡ଼ା। ବୁତୁରୁ ଭାଇ ଗରାସ। ଆରମ୍ଭ ହେଇଗଲା। ଦିନେଶ ବାବୁ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ଅମୟ ବାବୁ ବି କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। ଗଜେନ୍ଦ୍ର ଭାଇ ଏବେ ପକୋଡ଼ା ନେବା ପାଇଁ ଚାହୁଁଛନ୍ତି। ଲୁଲୁ ଭାଇ ଏପଟେ, କୁଶଲ ବାବୁ ଅଛନ୍ତି, ସେମାନେ ଝାଲ ମୁଢ଼ି ଖାଉଛନ୍ତି ଏବେ।
ସଜନା ଶାଗ ଦେଇଥିବା ବେଶୀ ହେଇଯିବ ନା?
ଇଏ ତ ଡରେନି ତାର ଜୀବନ ପାଣି ଥରେ ଉଲି ଯାଇଛି। ଆଉ ସେପଟେ ଆମର ଦିନେଶ କୋଲ୍ଡ ଡ୍ରିଙ୍କସ୍ ପିଉଛି। ଏପଟେ ବି ଲୁଲୁ ଭାଇ ଆମର ପକୋଡ଼ା ଖାଉଛନ୍ତି। ଇଆଡ଼େ ମଟନ୍ ପ୍ରସ୍ତୁତି ଚାଲିଛି। ଏପଟେ ଆମର ଅମୟ ସାର୍ ଚଷମା ପିନ୍ଧିକିରି ପୁରା ପକୋଡ଼ା ଖାଉଛନ୍ତି।
ଆଉ ଯାଇଛନ୍ତି କୁଶଲ ବାବୁ ଆଉ ଗଜେନ୍ଦ୍ର ଭାଇ ଯାଇଛନ୍ତି ସେମାନେ ଆଣିବା ପାଇଁ କିଛି ସାମଗ୍ରୀ।
ସେପଟେ ଦର୍ଶକମାନେ ଆମର ଦେଖିକି ଭୀମକୁଣ୍ଡ ପଳେଇ ଆସିଛନ୍ତି।
ପକୋଡ଼ା ପାଇଁ ରହିଛି।
ସେପଟେ ଆମର ରୋଷେଇ ଚାଲିଛି, ଆମେ ଏପଟେ ଟିକେ ଗାଧୋଇବା ପାଇଁ ଆସିଛୁ। ଆଉ ଡାଇରେକ୍ଟ ବଡ଼ କୁଣ୍ଡରେ ଗାଧେଇବୁ ଆଜି, ଯାହା ହେବା କଥା ହବ।
ଆଜି ଅମୟ ସାର୍।
ବଜାର କେମିତି ଲାଗୁଛି ଭୀମକୁଣ୍ଡ?
ବହୁତ ଭଲ। ସବୁଠୁ ବହୁତ ବଡ଼ ଖୁସିର କଥା ଆମ ପାଇଁ, ଆମ ଅମୟ ସାର୍ ଆଜି ବଡ଼ ଦିନରେ ଏକ ଭୋଜିର ଆୟୋଜନ କରିଛନ୍ତି, ଯେଉଁଠି ଆମେ ବହୁତ ଜଣ ତାଙ୍କର ସାଙ୍ଗସାଥି, ବଡ଼ ଭାଇ ସାର୍ ଆମେ ଆସିଛୁ। ହଁ।
ଆଉ
ଆଉ କ'ଣ କହିବି?
କିଛି ଭିଉ ଅଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଲା ଭୀମକୁଣ୍ଡ। ଆଉ କିଏ ପାଣି ଧରିକି ଆସିବ?
କ'ଣ ହେଲା? ସୁନ୍ଦର ନଜାରା ଦେଖିବା ପାଇଁ। ଏ ଭୀମକୁଣ୍ଡ ଜଳପ୍ରପାତ ଆପଣମାନେ ଦେଖିପାରିବେ।
ଏମିତି କିଛି ଦୃଶ୍ୟ ଅଛି, ଏମିତି କିଛି ଜଳପ୍ରପାତ ଭୀମକୁଣ୍ଡ।
ବହୁତ ସୁନ୍ଦର ଦୃଶ୍ୟ। ଟିକେ ଆଗକୁ
ନା।
ଇଏ ଆମର ଭୀମକୁଣ୍ଡ ଜଳପ୍ରପାତ, ଯେଉଁଠିକି ଆମେ ଆସିଛୁ ଆଜି। ବହୁତ ଜଣ, ବହୁତ ଜଣ ଏଥିରେ ରହି ଆଜିର ମଜା ମଜବୁଲ କରୁଛୁ, ଭୋଜିର ଆୟୋଜନ କରୁଛୁ। ଦେଖନ୍ତୁ କେମିତି ବହୁତ ବଡ଼ ସୁନ୍ଦର ଦୃଶ୍ୟ, ପ୍ରାକୃତିକ ଦୃଶ୍ୟ।
ନାଇଁ ନାଇଁ ନାଇଁ, ଆମେ ନାଇଁ ନାଇଁ, ଖାଲି ନିୟମ ଭାଗିଛ ତୁମେ।
ଟିକେ ଏ ଯାଉନ, ଏ ପାଦ ଖସିବ।
କ'ଣ ବର୍ତ୍ତମାନ ଆମର ମଟନ କଷା ଚାଲିଛି, ମଟନ ହେବାକୁ ଆଉ ହେଇଗଲା ହିଁ। ଏବେ ଆମର ଉତ୍ତର ଭାଇ ଟେଷ୍ଟ କରିବେ ହେଇଛି କି ନାହିଁ। ଠେଲା ଭାଇ ସେପଟେ କଷୁଛନ୍ତି, ଏପଟେ ଆମର ଗଜ ଭାଇ ପୁରା ଫିଟଫାଟ ଅଛନ୍ତି। ଲୁଲୁ ଭାଇ ତ ଆମର ବାସନ ଧୋଇବାରେ ବ୍ୟସ୍ତ। ଆଉ ଏପଟେ ଆମର ଠେକା ବାବୁ ସିଏ ଦେଶୀ ପାଇଁ ପ୍ରିପେୟାର କରୁଥିଲେ। ଏ ଆମ ଡାଇରେକ୍ଟର ପୁରା ବାସନ ମାରୁଛନ୍ତି, ମାଂସ ହେଇଛି କି ନାହିଁ ତୁମେ ବୋଲା।
ଚଉତାଟା ଏ ବାବୁ ଠେକା ନାଇଁ, ଇଏ।
ବର୍ତ୍ତମାନ ଆମର ମଟନ କଷା ଚାଲିଛି। ସେପଟେ ଆମର ଗଜା ଭାଇ ପକୋଡ଼ା ଖାଇବାରେ ବ୍ୟସ୍ତ, ଆଉ ଦୀନକୃଷ୍ଣ ଭାଇ ସେପଟେ ପକୋଡ଼ା ଛାଣିବାରେ ବ୍ୟସ୍ତ। ଲୁଲୁ ଭାଇ ଆମର ରୋଷେଇଆ, ଠେଲା ଭାଇ ଟିକେ ସାହାଯ୍ୟ କରୁଛନ୍ତି। ଆଉ ଦିନେଶ ଖାଲି ଭାଷଣ ମାରୁଛି, ଏଟା ପକାଅ ସେଟା ପକାଅ, କିନ୍ତୁ କିଛି କରୁନାହିଁ। ଆଉ ମୁଁ ସବୁ କରୁଛି। ଆଉ ଠେଲା ଭାଇ କିଛି ଆସିଛି ନାହିଁ ଆଜି? ଆଜି କିଛି ଆସିଛି କି ନାହିଁ? ଆଳୁ ଦେଲି ପୁରା, ଆହୁରି କ'ଣ ଦେବି?
ନାଇଁ କହୁଛି ନା, ସେଟା ହଉଛି ଏଠି ଚମ୍ପୁଆର ଝିଅଟା ହେଲା ଆଉ ଯେ
ସବୁ ନିଶା ଜାଣିଥିବ, କିନ୍ତୁ ଗୁଣ୍ଡି ନିଶାଟା ଏତେ ନିଶା। ଆରେ ହେଇନି, ଆଉ ଟିକେ ହବ। ବଦରା କେମିତି ଲାଗୁଛି? ଆଉ ଲୁଲୁ ଭାଇ ରୋଷେଇଆ ପୁଣି ଭଲ ଲାଗିବ ନାହିଁ, ପୁଣି ଇଆଡ଼େ ଠେକା ନାଇଁ। ଗଜା ଭାଇ କିନ୍ତୁ ଠିକ ରିଭ୍ୟୁଟା ଦେବ। କେମିତି ଲାଗୁଛି ଗଜା ଭାଇ?
କ'ଣ ଆଉ ରିଭ୍ୟୁ ଦେବି? ଖାଇବାରେ ପୁରା ମସ୍ତ, ସ୍ୱାଦିଷ୍ଟ ଆଉ ପୁରା ମନକୁ ପୁରା ଛୁଇଁଲା ଭଳି ଖାଦ୍ୟ। ବାସ୍, ମଟନ।
ଆଉ ଠେକା ବାବୁ?
ପିଓର ଦେଶୀ ମଟନ।
ସମସ୍ତେ କହୁଛନ୍ତି ଭଲ ଲାଗୁଛି, କିନ୍ତୁ ମୋତେ କିନ୍ତୁ ଏଭରେଜ। କାହିଁକି ନା ଟିକେ ଲୁଣ ଟିକେ ଆଉ ଟିକେ ହେଇଥାନ୍ତା, ଆଉ ମାଂସ ଟିକେ ଆଉ ଟିକେ ସିଝିଥାନ୍ତା। ଆମର ଆଉ ଦିନେଶ ବାବୁ କିନ୍ତୁ ସେ ରହିପାରିଲେନି। ଆମେ ସମସ୍ତେ କଷା ଖାଉଛୁ, ସିଏ ଗୋଟେ ଏମିତି ବ୍ୟକ୍ତି, ସେ ଭାତ ସହିତ ସେ ଖାଇସାରିଲାନି ସବୁଠୁ ତ।
ମଟନ ନାଇଁ ଖାଏ। ଠିକ ଦେଇନି।
ଠିକ ଦେଇଛି, ମାଂସ ଠିକ ଅଛି, ପୁରା ରେଟ୍ ଠିକ ଅଛି।
ମୁଁ ଆଉ ରିଭ୍ୟୁ ଦେବି ନା, କାରଣ ଫାଇନ୍ ଲଗେଇଦେବେ ନା।
ଏଇ ନମ୍ବରଟା କଣ?
ପ୍ରଦର୍ଶନୀ ତଳେ କି ମଦ ଏଠି ମନା ପରା, କାହିଁ ରଖିଛ କହିବ? ଫାଇନ୍।
ମୁଁ ଯାଉ ଗୋଟେ କମ୍ପ୍ଲେନ୍ ଆସୁଛି, ଏଇଟା ଖାଇଦଉଛି।
ଉଠାଅ, ଉଠାଅ।
ବୁଝ ଭାଇ, ଆମର ଖାଇଲେ ଆଉ ଗୋଟେ ଆଣିଛୁ।
ଉଠାଅ, ଉଠାଅ, ଦେଖାଅ, ପଛ କ୍ୟାମେରାଟା ଦେଖାଅ।
500 ଟଙ୍କା ପଠଉଛୁ।
ଆରେ ପଛଟା କେଟା, ତୁମର ସାମ୍ନା ପଟଟା ଦେଖାଅ।
କେତେ ଖାଇବୁ?
ହଁ, ଅଛି ଯେ ସେଠାରେ ଆସିବନି, ଅଲଗାଟାରେ ଆସିବ।
ଖାଇନା, ଖାଇ ପକା କରୁନୁ।
ହଁ, ଖାଉଛୁ।
ଭାଇ, ଏତେ ଭୀମକୁଣ୍ଡ ପୁଲ। ଆମେ ସେପଟେ ଭୋଜି କରୁଥିଲୁ, ଏଇପଟେ ଆମେ ଭୋଜି କରୁଥିଲୁ। ଏବେ ଯାଉଛୁ ଆମେ ପାର୍କ ଆଡ଼କୁ।